ବରଗଡ଼ ହଳଦୀପାଲି ସୋହେଲା ବଲାଙ୍ଗୀର ଜାତୀୟ ରାଜପଥ ନୋ ପାର୍କିଂ ଜୋନ୍ରେ ବେଆଇନ ଭାବେ ଟ୍ରକ୍ ପାର୍କିଂ ଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟି ଲୋକଙ୍କର ଅକାଳରେ ଜୀବନ ଚାଲିଯାଉଛି। ବେଆଇନ ଭାବେ ଜାତୀୟ ରାଜପଥ କଡ଼ରେ ଘଣ୍ଟା ଘଣ୍ଟା ଧରି ଭାରୀଯାନ, ଟ୍ରକ୍ ଅଟକି ରହୁଛି। ଫଳରେ ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ଅତି ଗୁରୁତର ହୋଇପଡ଼ିଛି। ବୁଲକ୍ ଟ୍ରେଣ୍ଡର ସିପିଂ ଲିମିଟେଡର ଭାରୀଯାନ ବେଆଇନ ଭାବେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିବାରୁ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣାମାନ ଘଟୁଛି। ଏଭଳି ଘଟଣାକୁ ନେଇ ଆଜି ବରଗଡ଼ ବିଜେପି ଦଳ ପକ୍ଷରୁ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଟାଉନ ଥାନାରେ ବୁଲକ୍ ଟ୍ରେନର ସିପିଂ ଲିମିଟେଡର ମାଲିକ ଅନିମେଷ ସଞ୍ଜୟ ଶର୍ମା ଓ ଆଞ୍ଚଳିକ ପରିବହନ ଅଧିକାରୀ ବରଗଡ଼ଙ୍କ ନାଁରେ ଲିଖିତ ଭାବେ ଅଭିଯୋଗ ଦେଇଛନ୍ତି। ତୁରନ୍ତ ବେଆଇନ ପାର୍କିଂ ହଟାଇବା ସହିତ ବୁଲକ୍ ଟେନର ସିପିଂ ଲିମିଟେଡର ମାଲିକ ଅନିମେଷ ସଞ୍ଜୟ ଶର୍ମା ଓ ଆଞ୍ଚଳିକ ପରିବହନ ଅଧିକାରୀ ବରଗଡ଼ଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି। ଦାବି ପୂରଣ ନହେଲେ ବିଜେପି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ସେପଟେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବ ବୋଲି ଟାଉନ ଆଇଆଇସି କହିଛନ୍ତି।
ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଆମେ ବରଗଡ଼ ପୋଲିସ ଷ୍ଟେସନକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ। ଆପଣ ଜାଣିଥିବେ ଯେ ହଳଦୀପାଲି ଛକରୁ ଟୁୱାର୍ଡସ୍ ସୋହେଲା ଏବଂ ଟୁୱାର୍ଡସ୍ ବରପାଲି ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ଗାଡ଼ି ସବୁବେଳେ ପାର୍କିଂ କରୁଛି। ଆପଣଙ୍କର ବଲ୍ଟନର ସିପିଂ ଲିମିଟେଡ୍, ତାର ମାଲିକ ହେଉଛନ୍ ଅନିମେଷ ସଞ୍ଜୟ ଶର୍ମା। ଦୀର୍ଘ 6-7 ବର୍ଷ ହେଲାନ ଏ ଜାଗାରେ ରାସ୍ତାର ଉଭୟ ପାର୍ଶ୍ୱରେ ଯେନ୍ଟାକି ନୋ ପାର୍କିଂ ଜୋନ୍ ଅଛି, ସେ ଜାଗାରେ ପାର୍କିଂ କରୁଛନ୍ ଗାଡ଼ିମାନଙ୍କୁ। ଫଳରେ ରେଗୁଲାର ଆକ୍ସିଡେଣ୍ଟ ହେଉଛେ, କିଏ ନା କିଏ ମରିଯାଉଛନ୍, ରାସ୍ତା ରୋକ ହେଉଛି। ଏପରି ହେବାର ସତ୍ତ୍ୱେ ବି ଆମେ ବରଷ 3-4 ବର୍ଷ ହେଲାନ ବରଗଡ଼ ଆରଟିଓକେ ବାରମ୍ବାର ଭେଟୁଛୁ, ବରଗଡ଼ ଏସ୍ପିକେ ଭେଟୁଛୁ, ଥରେ ଅଧେ କଲେକ୍ଟରକେ ବି ଭେଟିଛୁ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣଙ୍କର ଅନିମେଷ ସଞ୍ଜୟ ଶର୍ମା, ଯିଏକି ସେ କମ୍ପାନୀର ମାଲିକ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବାର। ଆଉ ଏଥିରେ ମୋତେ ଲାଗୁଛେ କିଏ ନା କିଏ ଗୋଟେ ଅଦୃଶ୍ୟ ଶକ୍ତି ଇତାର ପଛରେ ଅଛେ, ଯେନ୍ଟାକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ବରଗଡ଼ ଆରଟିଓ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଡରୁଛନ୍। ଯେତେବେଳେ ନିରୀହ ଲୋକମାନଙ୍କର ଜୀବନ ଯାଉଛେ, ତାଙ୍କର ସାଙ୍ଗରେ ଇ ଅଦୃଶ୍ୟ ଶକ୍ତି ଏବଂ ଜିଲ୍ଲା ପ୍ରଶାସନ ଖେଲ ଖେଲୁଛନ୍। ଇଥିର ଲାଗି ଆମେ ଚିନ୍ତା କଲୁ ଯେ ଇଥିରେ ଇ ବଲ୍ଟନର ସିପିଂ ଲିମିଟେଡର ମାଲିକ ଯେତ୍କି ଦାୟୀ, ଇତାର ସମ ପରିମାଣରେ ଦାୟୀ ବରଗଡ଼ ଆରଟିଓ ବି। ଆରଟିଓର ଦାୟିତ୍ୱ ଯେ ଗାଡ଼ିମାନଙ୍କୁ ସେନୁ ହଟାବାରଟା ଏବଂ ଇଏ ମାଲିକର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାରଟା। ଆଜି ପର୍ଯ୍ୟନ୍ତ ସବୁବେଳେ ଆମକୁ ଏସୁରାନ୍ସ ଦଉଛନ୍, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର। ଆସିକରି ଗୋଟେ ମହାରାଷ୍ଟ୍ରରୁ ଗୋଟେ ଏନୁ ମାଲିକ ଯେନ୍ ପ୍ରକାରର ଦାଦାଗିରି କରୁଛି, ଆଉ ସେ ଗାଁର ଲୋକମାନେ ଯେତେବେଳେ ପାଖ ଆଖ ଅଞ୍ଚଳର ଗାଁ ମାନେ ଆସିକିରି କମ୍ପ୍ଲେନ୍ କରୁଛନ୍, ତାଙ୍କୁ ଧମକି ଚମକି ଦେଉଛି। ଏଇଟା କାହାର ଛତ୍ର ଛାୟାରେ ରହିକିରି କରୁଛେ, ଆପଣମାନେ ବିଚାର କରୁନ୍। ସେଥିଲାଗି ଆମେ ଆଜି ଗାଡ଼ିର ମାଲିକ ଏବଂ ବରଗଡ଼ ଆରଟିଓ ବିରୁଦ୍ଧରେ ଇନୁ ଆଜି ଏଫଆଇଆର୍ ଦେବାର୍ ଲାଗି ଆସିଥିଲୁ। ବରଗଡ଼ ଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ, ଆଉ ସେ ଯଥାଶୀଘ୍ର ଏଫଆଇଆର୍ ଲଞ୍ଚ କରୁନ୍। ଆର୍ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବେ 5-7 ଦିନ ଭିତରେ, ଆମେ ଫେର୍ ରାସ୍ତା ଆମେ ଫେର୍ ଅବରୋଧ କରମୁ। ଆର୍ ସେଥିର୍ଲାଗି ଯଦି କିଏ ଦାୟୀ ହେବା, ବରଗଡ଼ ଜିଲ୍ଲା ପ୍ରଶାସନ ଦାୟୀ ରହେବା। ଏଇଟା ଆଜି ଆମେ ଆଇଏସ୍ସିଙ୍କୁ କହିକିରି ଯାଉଛୁ। ଆଉ ନିଶ୍ଚିତ ଭାବରେ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆଶାବାଦୀ ଅଛୁ। ଯଦି ନାଇଁ କରବେ, ଆମେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ।
I am not empowered to speak anything before camera. ଆମେ ସାର୍ଙ୍କୁ ଜଣେଇବୁ, ସେ ଯାହା ଆପଣଙ୍କୁ ସେଇ ଅନୁସାରେ ସାର୍ଙ୍କୁ ବୁଝିବେ।
ତ ଅଭିଯୋଗଟା କ'ଣ? ସେମାନେ ଅଭିଯୋଗ
ମୁଁ ଅଭିଯୋଗଟା ଦେଖିକି ଆପଣଙ୍କୁ କହିବି।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।